ଭାରତର କଡ଼ା ଆଭିମୁଖ୍ୟ ପରେ ନରମିଛି କାନାଡା। ଖଲିସ୍ତାନକୁ ସମର୍ଥନ କରୁଥିବା କାନାଡା ପ୍ରଧାନମନ୍ତ୍ରୀ ଏବେ ହିନ୍ଦୁମାନଙ୍କର ନବରାତ୍ର ଉତ୍ସବ ପାଇଁ ଶୁଭେଚ୍ଛା ବାର୍ତ୍ତା ପଠାଇଛନ୍ତି। କିଛି ଦିନ ଧରି ଭାରତ ସହ କାନାଡାର କୂଟନୈତିକ ସମ୍ପର୍କ ଖରାପ ହେବାରେ ଲାଗିଛି। ଏପରିକି ମୋଦି ସିଧାସଳଖ ଏଥିପାଇଁ କାନାଡାକୁ ଦାୟୀ କରିଛନ୍ତି। ଖଲିସ୍ତାନ ପ୍ରତି କଡ଼ା ଆଭିମୁଖ୍ୟ ଗ୍ରହଣ ନ କରିବା ଯାଏ ଭାରତ ବ୍ୟବସାୟିକ ସମ୍ପର୍କ ମଧ୍ୟ ବନ୍ଦ ରଖିଛି। ଏଥିଲାଗି କାନାଡାର କୋଟି କୋଟି ଟଙ୍କା କ୍ଷତି ହେଉଛି। ବିଶେଷ କରି ହରଦୀପ ସିଂ ହତ୍ୟା ଘଟଣାରେ କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ ଟ୍ରୁଡୋ ଭାରତକୁ ଦାୟୀ କରିଥିଲେ। ଏହାପରେ ବିଗିଡ଼ିଥିଲା ଭାରତ କାନାଡାର ସମ୍ପର୍କ। ବିଶେଷ କରି ଭାରତକୁ ବିଭାଜନ କରିବାକୁ ଖଲିସ୍ତାନ ଆତଙ୍କବାଦୀମାନେ ଷଡ଼ଯନ୍ତ୍ର କରୁଥିବା ବେଳେ କାନାଡା ସରକାର ଭୋଟ ବ୍ୟାଙ୍କ ପାଇଁ ସେମାନଙ୍କୁ ସୁରକ୍ଷା ଦେଉଛି, ଯାହାକୁ ନେଇ ଭାରତ କାନାଡା ସମ୍ପର୍କ ଦିନକୁ ଦିନ ବିଗିଡ଼ିବାରେ ଲାଗିବା ସହ କାନାଡାରେ ଭାରତ ବିରୋଧୀ ସ୍ୱର ତୀବ୍ର ହୋଇଥିଲା। କାନାଡାରେ ଥାଇ କିଛି ଖଲିସ୍ତାନୀ ନେତା ମଣିପୁରରେ ହିଂସା ଭିଆଇବା ଲାଗି କୁକି ସମ୍ପ୍ରଦାୟଙ୍କୁ ଅର୍ଥ ଯୋଗାଇବା ପ୍ରମାଣ ଭାରତ ହାତରେ ଲାଗିଥିବା ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ମାତ୍ର ବିଶ୍ୱସ୍ତରରେ ଭାରତକୁ ସମର୍ଥନ, କାନାଡାକୁ ବିରୋଧ ପରେ ଚେତା ବସିଥିଲା। ଦୀର୍ଘ ବାଦବିବାଦ ପରେ ମୁଣ୍ଡ ନୁଆଇଛି କାନାଡା। କିଛିଦିନ ପୂର୍ବରୁ ଭାରତକୁ ଖଲିସ୍ତାନୀ ଆତଙ୍କବାଦୀଙ୍କ ମୃତ୍ୟୁ ପାଇଁ ଭାରତକୁ ଦାୟୀ କରୁଥିବା ଟ୍ରୁଡୋ ସରକାର ହିନ୍ଦୁଙ୍କ ନବରାତ୍ରର ଶୁଭେଚ୍ଛା ଜଣାଇଛନ୍ତି। କାନାଡା ପ୍ରଧାନମନ୍ତ୍ରୀ ଏଭଳି ଲୋକ ଦେଖାଣିଆ ଶୁଭେଚ୍ଛାକୁ ୟୁଜର୍ସମାନେ ଟ୍ରୋଲ କରିଥିବା ଦେଖିବାକୁ ମିଳିଛି। କାନାଡା ଆତଙ୍କବାଦୀଙ୍କୁ ପୋଷୁଥିବା ବେଳେ ଟ୍ରୁଡୋ ସରକାର ଏବେ ଯଦି ସଚେତନ ନ ହୁଅନ୍ତି, ତେବେ ତାଙ୍କ ସରକାର ପାଇଁ ବିପଦ ସାବ୍ୟସ୍ତ ହେବ। ଭାରତ ସହ ସମ୍ପର୍କ ନ ସୁଧାରିଲେ ବିପଦରେ ପଡ଼ିବ କାନାଡା। ବ୍ୟୁରୋ ରିପୋର୍ଟ, ପ୍ରୀତମ ଓଡ଼ିଆ।